ଓଡ଼ିଶାର ମୋର ଅଗଣିତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଜାଣିବା 2023-24 ଶିକ୍ଷାବର୍ଷର ପ୍ରଥମ ମଦର ମିଟିଂ। ତ ଜାଣିବା ପୂର୍ବରୁ ଯଦି ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ବହୁତ କିଛି ଜିନିଷ କରିବା ପାଇଁ ପଡ଼ିବ ଏଇ ମଦର ମିଟିଂରେ। ଆପଣମାନଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ମୋର ଏ ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନେ ଆପଣମାନଙ୍କ ବିଦ୍ୟାଳୟରେ ସମ୍ପୂର୍ଣ୍ଣ ରୂପେ ସଠିକ୍ ଦିଗରେ ନିଶ୍ଚିତ ଭାବରେ ମୋର ଆଶା ଏ ମିଟିଂକୁ ସଫଳ ରୂପାୟନ କରିପାରିବେ। ଏ ମିଟିଂଟି ଆସନ୍ତୁ ଜାଣିବା କାହା ପାଖରୁ କାହା ପାଖକୁ ଆସିଛି ଏବଂ କେମିତି ଆମେ କରିବା। ପୁଣି ଥରେ କହି ରଖୁଛି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ଆପଣମାନେ ଜାଣିବା ସହିତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ ମଧ୍ୟ ଜାଣିପାରିବେ। Odisha School Education Programme Authority, Shiksha Soudha, Unit V, Bhubaneswar 751001 ରୁ ଆସିଅଛି। ଅର୍ଥାତ୍ ଶ୍ରୀ ଅନୁପମା ସାହା, IAS, State Project Director, ସିଏ ପଠାଇଛନ୍ତି କାହାକୁ ନା ସମସ୍ତ ଡିଓକୁ, ସମଗ୍ର ଶିକ୍ଷାରେ ଯେଉଁ ଡିଓ କମ୍ ଡିପିସି ରହିଛନ୍ତି ସମସ୍ତଙ୍କୁ ପଠାଇଛନ୍ତି। ସବଜେକ୍ଟ କ'ଣ ରହିଛି ନା conduct of first mothers meeting of FLN grade student on 9/9/2023। ଅର୍ଥାତ୍ 9 ତାରିଖ ଦିନ ଏ ମିଟିଂଟି ଆପଣମାନଙ୍କ ବିଦ୍ୟାଳୟରେ କରିବେ। ଅସେପାର ଲେଟର ନମ୍ବର ରେଫରେନ୍ସ ପଡ଼ିଛି। ଦେଖନ୍ତୁ କ'ଣ କରିବେ ମିଟିଂର ନା in inviting reference to the subject cited above, I am to say that the vision of FLN. Actually ଏଇ ଯେଉଁ ମଦର ମିଟିଂଟି ଡକାଯାଇଛି, ଏ ଚିଠିଟି କ'ଣ ଲେଖାଯାଇଛି ନା ଏ ଚିଠିଟି ଲେଖାଯାଇଛି ଯେ ଆପଣମାନଙ୍କ ବିଦ୍ୟାଳୟରେ ଏଫ୍ଏଲ୍ଏନ୍ରେ ପଢ଼ୁଥିବା ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଏବଂ ତୃତୀୟ ଶ୍ରେଣୀର ପିଲାମାନଙ୍କର ମାଆମାନଙ୍କୁ ନେଇକି ଏ ମିଟିଂଟି 9 ତାରିଖ, ଅର୍ଥାତ୍ ସେପ୍ଟେମ୍ବର ମାସ 9 ତାରିଖ ଦିନ ଶେଷ ଦୁଇ ପିରିୟଡ଼ ଆପଣଙ୍କ ବିଦ୍ୟାଳୟରେ କରିବେ। ଏ ବର୍ଷ ଶେଷ 9 ତାରିଖ କେଉଁ ତାରିଖରେ କେଉଁ ଦିନ ପଡ଼ୁଛି ଆପଣମାନେ ଜାଣିଛନ୍ତି? ଆସନ୍ତା ଶନିବାର, ଅର୍ଥାତ୍ ଶନିବାର 9 ତାରିଖ ପଡ଼ୁଛି। ତେଣୁ ଶନିବାର ଦିନ ଶେଷ ଦୁଇ ପିରିୟଡ଼ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ, ଅର୍ଥାତ୍ FLN grade 1, 2, 3, class 1, 2 ଏବଂ 3ରେ ପଢ଼ୁଥିବା ପିଲାମାନଙ୍କର କେବଳ ମାଆମାନଙ୍କୁ ଡାକିବେ ଏବଂ ସେମାନଙ୍କ ସହିତ ଆଲୋଚନା କରିବେ କେବଳ ଏଫ୍ଏଲ୍ଏନ୍ ବାବଦରେ। ଆସନ୍ତୁ ଜାଣିବା, ଚିଠି ତ ସେଇଆ କହୁଛି, ତାପରେ କ'ଣ କ'ଣ ଗାଇଡ଼ଲାଇନ୍ ରହିଛି, କ'ଣ କ'ଣ ଆଲୋଚନା କରିବା, ମାଆମାନଙ୍କର କାମ କ'ଣ, ଆପଣମାନଙ୍କର କାମ କ'ଣ, ତାଙ୍କ ପିଲାଙ୍କର କାମ କ'ଣ। ଏ ଚିଠିରେ କେବଳ ସେଇ କଥା ଲେଖିଛି, ଆଉ କିଛି ନାହିଁ। ତ ପୁଣି ୟାର ଏକ ଗୁଗୁଲ୍ ସିଟ୍ ଆସିବ, ଗୁଗୁଲ୍ ସିଟ୍ ସେୟାର କରାଯିବ, ସେଇଥିରେ ଆପଣମାନେ ମଧ୍ୟ ଡାଟା ସବମିଟ୍ କରିବେ। ସେ ସିଆର୍ସିଙ୍କର କାମ, ସିଏ ଆପଣମାନଙ୍କୁ ଯୋଗାଇ ଦେବେ। ତାପରେ ଦେଖନ୍ତୁ କ'ଣ ଲେଖା ହେଇଛି। ଆକ୍ଚୁଆଲି ସେ ମିଟିଂରେ ଆପଣମାନେ କ'ଣ ଆଲୋଚନା କରିବେ ନା ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ, ଯେଉଁଟାକି ଆମର ଏଫ୍ଏଲ୍ଏନ୍, ଏ ବର୍ଷ ସାରା ଏଫ୍ଏଲ୍ଏନ୍ ଚାଲିବ। ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ ଦକ୍ଷତା ହାସଲ ଉଦ୍ଦେଶ୍ୟରେ ମାଆମାନଙ୍କ ସହିତ ଆଲୋଚନାର ନିୟମାବଳୀ, କ'ଣ କ'ଣ ଆଲୋଚନା କରିବେ, ତାର ନିୟମ ସବୁ କ'ଣ କ'ଣ ରହିଛି, ଆସନ୍ତୁ ଏବେ ଜାଣିବା। ଆସନ୍ତା ସେପ୍ଟେମ୍ବର ମାସ 9 ତାରିଖ ଶନିବାର ଦିନ ଏଫ୍ଏଲ୍ଏନ୍ ଗ୍ରେଡ୍ ଥିବା ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ 1, 2 ଓ ତୃତୀୟ ଶ୍ରେଣୀ ପିଲାମାନଙ୍କର ମାଆମାନଙ୍କ ପାଇଁ ଏକ ଆଲୋଚନା ସଭା ଅନୁଷ୍ଠିତ ହେବାର ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଆମେ ନିଷ୍ପତ୍ତି ନେଇଛୁ, ସେଦିନ କରିବୁ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଏଫ୍ଏଲ୍ଏନ୍ ଗ୍ରେଡ୍ର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତ ମାଆମାନଙ୍କର ଯୋଗଦାନକୁ ନିଶ୍ଚିତ କରିବେ। ମାଆମାନଙ୍କର ଉପସ୍ଥିତି ନିଶ୍ଚିତ କରିବା ପାଇଁ ପ୍ରଧାନ ଶିକ୍ଷକ ପିଲାମାନଙ୍କ ଦ୍ୱାରା ତଥା ଏସ୍ଏମ୍ସି ସଭାପତିଙ୍କ ଦ୍ୱାରା ମାଆମାନଙ୍କୁ ସୂଚନା ଦେବେ। ଆବଶ୍ୟକ ପଡ଼ିଲେ ଭଏସ୍ ମେସେଜ ପଠାଇବାର ବ୍ୟବସ୍ଥା କରିବେ। ଭଏସ୍ ମେସେଜ ନିମ୍ନରେ ଦିଆଗଲା। ଏ ଭଏସ୍ ମେସେଜ ହେଉଛି, ଆପଣମାନେ ଭାବନ୍ତୁନି ଯେ ଫୋନ୍ କରିକି, ଏ ଭଏସ୍ ମେସେଜ ଏକ ଚିଠି ମାଧ୍ୟମରେ ପଠାଇବା, ତାହା ନିମ୍ନରେ ଦିଆହେଇଛି। ମୁଁ ମଧ୍ୟ ଆପଣମାନଙ୍କୁ ଦେଖେଇବି ଏଠାରେ ଏବଂ ଚିଠିଟି ମଧ୍ୟ ଆପଣମାନଙ୍କୁ ସେୟାର କରିଦେବି। ଆପଣମାନେ ଚିଠିଟି ମୋ ତଳ ଲିଙ୍କରୁ ପାଇପାରିବେ। ଚତୁର୍ଥ ପଏଣ୍ଟରେ କ'ଣ କହୁଛି? ଏହି କାର୍ଯ୍ୟକ୍ରମକୁ ଫଳପ୍ରଦ କରିବା ପାଇଁ ମାଆମାନଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରିବେ। ତା ମାଧ୍ୟମରେ ବିଦ୍ୟାଳୟରେ ହେବାକୁ କାର୍ଯ୍ୟକ୍ରମ ହେଉଥିବା ବା ହେବାକୁ ଥିବା କାର୍ଯ୍ୟକ୍ରମ ଗୁଡ଼ିକର ବିଷୟରେ ପିଲାମାନଙ୍କର ଅଭିବୃଦ୍ଧି ସମ୍ପର୍କିତ ସୂଚନା ଇତ୍ୟାଦି ଦିଆଯାଇପାରିବ। ଅର୍ଥାତ୍ ସେଇ ଏଫ୍ଏଲ୍ଏନ୍ ଗ୍ରେଡ୍ 1 ପାଇଁ ଗୋଟେ, ଗ୍ରେଡ୍ 2 ପାଇଁ ଗୋଟେ, ଗୋଟେ ଗ୍ରେଡ୍ 3 ପାଇଁ, ତିନିଟା ହ୍ୱାଟ୍ସଆପ୍ ଗ୍ରୁପ୍ କରିବେ। କେବଳ ମାଆମାନଙ୍କୁ ହିଁ ସେଥିରେ ଯୋଗ କରିବେ, ଯେଉଁଥିରେ ମା ଯାହା ପଠେଇବେ, ଆପଣଙ୍କ ବିଦ୍ୟାଳୟରେ ଯାହା କାର୍ଯ୍ୟକ୍ରମ ହେବାର ଥିବ, ମାଆମାନେ ଯେମିତି ଜାଣିପାରିବେ। ନିର୍ଦ୍ଧାରିତ ତାରିଖରେ ଶେଷ ଦୁଇ ପିରିୟଡ଼ ଆଲୋଚନା କରାଯିବ। ଅର୍ଥାତ୍ 9 ତାରିଖ ଦିନ, ଶନିବାର ଦିନ ଶେଷ ଦୁଇ ପିରିୟଡ଼ ଆଲୋଚନା କରାଯିବ। ବିଦ୍ୟାଳୟରେ ଏଫ୍ଏଲ୍ଏନ୍ ଗ୍ରେଡ୍ ଶିକ୍ଷକ ଶିକ୍ଷୟିତ୍ରୀ ଆଲୋଚନା ଫର୍ଦ୍ଦର ବିଷୟବସ୍ତୁକୁ ଆଲୋଚନା କରିବା ଦାୟିତ୍ୱ ନେବେ। ବିଷୟବସ୍ତୁକୁ ଆଲୋଚନା କଲାବେଳେ ବିଭିନ୍ନ ଉଦାହରଣ ଦେଇ ବୁଝାଇବାକୁ ଚେଷ୍ଟା କରିବେ। ପିଲାମାନଙ୍କୁ ତଥା ବିଦ୍ୟାଳୟକୁ ଯୋଗାଇ ଦିଆଯାଇଥିବା କାର୍ଯ୍ୟପୁସ୍ତିକା, ଶିକ୍ଷଣ ସାମଗ୍ରୀ ଗୁଡ଼ିକୁ ଦେଖାଇବା ସଙ୍ଗେ ସଙ୍ଗେ ଏହା ପିଲାମାନଙ୍କର କିପରି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଦକ୍ଷତା ହାସଲରେ ସହାୟକ ହେବ ସେମାନଙ୍କୁ ଜଣାଇବେ। ଆଲୋଚନା ପରେ ମାଆମାନଙ୍କୁ ସୂଚାଇ ଦେବେ ଯେ ଅକ୍ଟୋବର ମାସରେ ଅନୁଷ୍ଠିତ ହେବାକୁ ଥିବା ଦ୍ୱିତୀୟ, ଅର୍ଥାତ୍ ସେପ୍ଟେମ୍ବର ହେଲା, ପୁଣି ଅକ୍ଟୋବର ଦ୍ୱିତୀୟ ପର୍ଯ୍ୟାୟରେ ଆଲୋଚନା ସମୟରେ ମା ମାନେ ପିଲାମାନଙ୍କ ସହିତ ସେମାନଙ୍କ ଅଭିଜ୍ଞତା ବିଷୟରେ 1ରୁ 2 ମିନିଟ୍ କହିବାକୁ ଚେଷ୍ଟା କରିବେ। ଅର୍ଥାତ୍ ମା ମାନେ ମଧ୍ୟ ତାଙ୍କ ପିଲାଙ୍କର ବିଷୟରେ କ'ଣ କ'ଣ ଅଧ୍ୟୟନ କରିଛନ୍ତି, କ'ଣ କ'ଣ ଜାଣିଛନ୍ତି, ତାଙ୍କ ପିଲାଙ୍କର କ'ଣ ସୁବିଧା ଅସୁବିଧା ପରିଲକ୍ଷିତ କରିଛନ୍ତି ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ବାବଦରେ, ସେମାନେ ଆସନ୍ତା ଅକ୍ଟୋବର ମାସରେ ଯେଉଁ ଦ୍ୱିତୀୟ ମଦର ମିଟିଂ ହେବ ସେଥିରେ କିଛି ତଥ୍ୟ ଉପସ୍ଥାପନ କରିବେ। ଯେଉଁ ଭଏସ୍ ମେସେଜ କଥା ମୁଁ ଆପଣଙ୍କୁ କହୁଥିଲି, ଅର୍ଥାତ୍ ଏଇଭଳିଆ ଗୋଟେ ପ୍ରିଣ୍ଟ ବାହାର କରିକି ଆପଣମାନେ SMC ପ୍ରେସିଡେଣ୍ଟକୁ ଦେବେ, ସିଏ ମାଆମାନଙ୍କ ନିକଟରେ ନେଇକି ପହଞ୍ଚାଇବେ। ଡେସ୍ ବିଦ୍ୟାଳୟରେ ପଢ଼ୁଥିବା, ଅର୍ଥାତ୍ ବିଦ୍ୟାଳୟ ନାଁ, ଆପଣଙ୍କ ବିଦ୍ୟାଳୟ ନାଁ ଲେଖିବେ। ଶ୍ରେଣୀ ପିଲାମାନଙ୍କ ମାଆମାନଙ୍କର ମୋର ନମସ୍କାର। 1, 2 ଓ ତୃତୀୟ ଶ୍ରେଣୀ ଶିକ୍ଷାର ମୂଳଦୁଆ କହିଲେ ଭୁଲ ହେବ ନାହିଁ। ତେଣୁ ଆମେ ଏହାକୁ ସୁଦୃଢ଼ ନ କଲେ ପିଲାଟି ତାର ପରବର୍ତ୍ତୀ ଶ୍ରେଣୀ ପଢ଼ା ହେଉଥିବା ପାଠ ସହିତ ଖାପ ଖୁଆଇ ଚାଲିପାରିବନି। ତେଣୁ ଆମ୍ଭେମାନେ ସମସ୍ତେ ମିଶି ଏହି ମୂଳଦୁଆକୁ ସୁଦୃଢ଼ କରିବା ନିହାତି ଆବଶ୍ୟକ। ଏହି ମୂଳଦୁଆକୁ ସୁଦୃଢ଼ କରିବାରେ ଆପଣମାନଙ୍କର ଗୁରୁତ୍ୱ ଭୂମିକା ରହିଛି। ଆପଣମାନଙ୍କ ସହଯୋଗ ଦେଶରେ ଆସନ୍ତା 9/9/23 ତାରିଖରେ ବିଦ୍ୟାଳୟ ଡେସ୍ ସମୟରେ, ଅର୍ଥାତ୍ ଆଲୋଚନା ସଭା, ଆପଣଙ୍କ ବିଦ୍ୟାଳୟର ସୁବିଧା ଅନୁସାରେ ଯେଉଁ ଲାଷ୍ଟ 2ଟା ପିରିୟଡ଼ ପୂର୍ବରୁ ଆପଣ ମିଟିଂ ଟାଇମ୍ ଆଲଟ୍ କରିବେ। ଆମ ପିଲାମାନଙ୍କ ଉଜ୍ଜଳ ଭବିଷ୍ୟତ ଗଢ଼ିବା ପାଇଁ ଆସନ୍ତୁ, ଆଲୋଚନା ସଭାରେ ଆପଣମାନଙ୍କ ଉପସ୍ଥିତି କାମନା କରୁଛୁ। ଇତି ଆପଣ ପ୍ରଧାନ ଶିକ୍ଷକ, ପିଲାମାନଙ୍କର ଶ୍ରେୟାଭିଳାଷୀ। ତାପରେ ଇଏ ଦେଇଛି ଫର୍ମାଟ୍, ଯେଉଁ ଆମର ଅଛି ଆସି ଫର୍ମାଟ୍ ଦେବେ, ଫର୍ମାଟ୍ରେ କେମିତି ଆମେ କ'ଣ ଫିଲ୍ଅପ୍ କରିବା ସବୁ ଚିଠିରେ ରହିଛି, ଆପଣମାନେ ଚିଠି ଦେଖିଲେ ଜାଣିପାରିବେ। ତାପରେ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ଦକ୍ଷତା ହାସଲ କରିବାରେ ପିତାମାତାଙ୍କ ଭୂମିକା କ'ଣ ରହିଛି, ସେମାନଙ୍କର କାମ କ'ଣ ନା ଦେଖନ୍ତୁ, ଏଠି ଗୋଟେ ବୋଲ୍ଡ ଲାଇନ୍ କରାଯାଇଛି, ଯଦି ପିଲାଟି ଏହି ଦକ୍ଷତା ହାସଲ ନ କରିବ ତାହେଲେ ତାର ପରବର୍ତ୍ତୀ ଶ୍ରେଣୀରେ ପାଠ ବୁଝିବାରେ ଅସୁବିଧା ହେବ। ମାନେ ଯଦି ବର୍ତ୍ତମାନ ଦ୍ୱିତୀୟ ଶ୍ରେଣୀର ପିଲାଟି ଏ ଦକ୍ଷତା ହାସଲ ନ କରୁ, ତୃତୀୟ ଶ୍ରେଣୀରେ ସେ ପାଠ ବୁଝିପାରିବ ନାହିଁ। ଏବଂ ମୌଳିକ ସାକ୍ଷରତା ହାସଲ ପରେ ପିଲାଟି ସ୍ପଷ୍ଟ ଭାବେ ଏଇ ଯେଉଁ FLN ଚାଲିଛି ବା ଲିଟରେସି ଚାଲିଛି, ସ୍ପଷ୍ଟ ଭାବେ କଥା କହିପାରିବ, ଅକ୍ଷର ଚିହ୍ନି ପାରିବ, ବିନା ବାଧାରେ ପଢ଼ିପାରିବ, ବୁଝିକରି ପଢ଼ିପାରିବ ଓ ନିଜ କଥାକୁ ବିଚାରକୁ ଲେଖିକରି ପରିପ୍ରକାଶ କରିପାରିବ। ନିଜ କଥାକୁ ବା ବିଚାରକୁ ଲେଖିକରି ପରିପ୍ରକାଶ କରିପାରିବ। ଏ ହେଉଛି FLNର ମୂଳ ଲକ୍ଷ୍ୟ। ସଂଖ୍ୟା ଇଏ ଥିଲା ଭାଷାର ଲକ୍ଷ୍ୟ। ବର୍ତ୍ତମାନ ଆସନ୍ତୁ ମୌଳିକ ସଂଖ୍ୟା ଜ୍ଞାନ କ'ଣ ନା ହାସଲ ପରେ ପିଲାଟି ପ୍ରାକ୍ ସଂଖ୍ୟା ବିଷୟରେ ଜାଣିବ, ଛୋଟ ବଡ଼ ମିଶାଣ ଫେଡ଼ାଣ କହିପାରିବ, ବିଭିନ୍ନ ଆକୃତି ବିଷୟରେ ଜାଣିବ, ଛୋଟ ଛୋଟ ଜିନିଷର ମାପ କରିବା ଇତ୍ୟାଦି ଦକ୍ଷତା ହାସଲ ହେବ। ଇଏ ହେଉଛି FLNର ମୁଖ୍ୟ ଉଦ୍ଦେଶ୍ୟ। ଏହି ଦକ୍ଷତା ହାସଲ ଉଦ୍ଦେଶ୍ୟରେ ସରକାରଙ୍କ ତରଫରୁ ପିଲାମାନଙ୍କୁ ବିଭିନ୍ନ କାର୍ଯ୍ୟ ପୁସ୍ତିକା, ଶିକ୍ଷକ ସହାୟକ ପୁସ୍ତିକା, ସାମଗ୍ରୀ ବିଦ୍ୟାଳୟକୁ ଯୋଗାଇ ଦେଇଛି, ସେଗୁଡ଼ିକ ବ୍ୟବହାର କରିବେ। ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନର ଲକ୍ଷ୍ୟ ହାସଲ କରିପାରିବା। ବିଦ୍ୟାଳୟର ସୁପରିଚାଳନାର ସହଯୋଗ, ପିଲାମାନଙ୍କୁ ନିୟମିତ ବିଦ୍ୟାଳୟକୁ ପଠାଇ ଶତ ପ୍ରତିଶତ ଉପସ୍ଥାପନ ବା ଉପସ୍ଥାନ ନିଶ୍ଚିତ କରିବେ। କେଉଁମାନଙ୍କର କାମ? ଏଇଟା ହେଉଛି ମା ମାନଙ୍କର କାମ। ପିଲାମାନଙ୍କୁ ଛୋଟ ଛୋଟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ନିଜ ଅଞ୍ଚଳରେ ମିଳୁଥିବା ଆବଶ୍ୟକ ଉପକରଣ ଯୋଗାଇବା ତଥା ପ୍ରସ୍ତୁତିରେ ସାହାଯ୍ୟ କରିବା। ଏଇଭଳି କେତେକ ପଏଣ୍ଟ ରହିଛି ଚିଠିରେ, ଆପଣମାନେ ସେଗୁଡ଼ିକୁ ସେଠାରେ ଆଲୋଚନା କରିବେ। ଏବଂ ପିଲାମାନେ କିପରି ଶିଖନ୍ତି ଆପଣମାନେ ଜାଣିଛନ୍ତି, ଆଉ ଥରେ ମୁଁ କହି ରଖୁଛି, ଚିଠିରେ ମଧ୍ୟ ଲେଖା ରହିଛି। ପିଲାମାନେ ଘରେ ବାହାରେ ବିଭିନ୍ନ ଉପାୟରେ ଶିଖିଥାନ୍ତି, ଯଥା ଆମେ କହୁଥିବା କାମକୁ ଦେଖି, ଆମ ସହିତ ମିଶି କାମ କରି, ଆମ ମାଆଙ୍କ ସହିତ କଥାବାର୍ତ୍ତା କରି, ସମସ୍ତେ କହୁଥିବା କଥା ଶୁଣି, ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରି, ସାଙ୍ଗମାନଙ୍କ ସହିତ ମିଶିକରି ପିଲାମାନେ ଏଇଭଳି ଅନେକ କଥା ଶିଖିଥାନ୍ତି। ତ ମାଆମାନଙ୍କ ପାଇଁ କେତୋଟି କାର୍ଯ୍ୟକ୍ରମ ରହିଛି। ରାନ୍ଧିବା ସମୟରେ ବ୍ୟବହୃତ ହେଉଥିବା ମାଟି, ଷ୍ଟିଲ୍, କାଠ, ଲୁହା ଜିନିଷ ଗୁଡ଼ିକର ନାମ, ଏହାର ବ୍ୟବହାର, ଜିନିଷଟି କେଉଁ ପଦାର୍ଥରେ ତିଆରି ଇତ୍ୟାଦି। ଯଦି ମା ରୋଷେଇ କରୁଥିଲା ତାଙ୍କ ପିଲାଙ୍କୁ ପଚାରନ୍ତି ଛୁଟି ଦିନ ଗୁଡ଼ିକରେ, ତାହେଲେ ପିଲାଟି ମଧ୍ୟ ସେଠାରେ କେଉଁ ଜିନିଷରୁ କେଉଁ ଜିନିଷ ତିଆରି ଜାଣିପାରିବ। ବିଭିନ୍ନ ପରିବାର ନାମ, ସେଗୁଡ଼ିକ ରଙ୍ଗ, ସ୍ୱାଦ ଓ କେଉଁ ଋତୁରେ ଚାଷ କରାଯାଏ ଇତ୍ୟାଦି। ତେଣୁ ମାଆମାନଙ୍କର ଏମିତି ବହୁତ ଗୁଡ଼ିଏ କାମ ଅଛି, ସେଗୁଡ଼ିକ ମଧ୍ୟ ଆପଣମାନେ ମିଟିଂରେ ଆଲୋଚନା କରିବେ। ତା ସହିତ ରହିଛି କ'ଣ ନା ପ୍ରଥମରୁ ତୃତୀୟ ଶ୍ରେଣୀ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତ୍ୟେକ କାର୍ଯ୍ୟକୁ ଉଦାହରଣ ଦେଇ ବିସ୍ତୃତ ଭାବେ ବୁଝାଇବାକୁ ଚେଷ୍ଟା କରିବେ। ତାପରେ ଯେଉଁ ଚିଠିଟା ରହିଛି ଆମର ଅସେପାର ଯେଉଁ ଚିଠି ରହିଥିଲା, ସେ ଚିଠି ୟୁଟିଲାଇଜେସନ୍ ଅଫ୍ DMU fund.